ବିନା ବିରି ଚାଉଳ ସୋଢ଼ାରେ କମ୍ ସମୟରେ ପୁରା ତୁଳା ଭଳି ନରମ ସୁଜି ଚକୁଳି ବନେଇବା ଚାଲନ୍ତୁ। ତା ସହିତ ଖାଇବା ପାଇଁ ଏମିତି ଚଟପଟା ଟିକେ ରାଗ ବିଲାତି ଚଟଣି ବି ବନେଇବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ମିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ଚଟଣି ବନେଇବା। ଚଟଣି ବନେଇବା ପାଇଁ 2ଟା ଶୁଖିଲା ଲଙ୍କା, 8ରୁ 10ଟା ରସୁଣ, ଛୋଟ 4 ଖଣ୍ଡ ଅଦା ମୁଁ ଏଠି ନେଇଛି। ଟମାଟୋ ଏଠି ମୁଁ ମିଡ଼ିୟମ୍ ସାଇଜ୍ର 5ଟା ନେଇଛି। ପ୍ୟାନ୍ରେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା। ସେଥିରେ ମସଲା ସବୁ ପକାଇକରି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବା। ବର୍ତ୍ତମାନ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଟମାଟୋକୁ ଆଡ଼୍ କରିବା। ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିକିରି ଭାଜିବା। ମୁଁ ମୋ ଅନୁସାରେ ଟମାଟୋ ନେଇଛି, ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ କ୍ୱାଣ୍ଟିଟି କରିପାରିବେ। ଏବେ ଏଇ ସମୟରେ ହିଁ ଲୁଣ ଆଡ଼୍ କରିଦେବା। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକିରି ଏଇଭଳି ଭାଜି ନେବା। ଏହି ସମୟରେ ଲୁଣ ଆଡ଼୍ କଲେ ଟମାଟୋ ଶୀଘ୍ର ଭାଜି ହେଇଯାଏ, ନରମ ଶୀଘ୍ର ହେଇଯାଏ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ ଆଡ଼୍ କରିବେ। ମଝିରେ ମଝିରେ ଏମିତି ଲିଡ୍ ଘୋଡ଼େଇକିରି ଭାଜିବେ, ଯାହାଫଳରେ କି ବିଲାତି ଶୀଘ୍ର ସଫ୍ଟ ହେଇକିରି ଭାଜି ହେଇଯିବ। ବର୍ତ୍ତମାନ ଆମର ଦେଖନ୍ତୁ, ଟମାଟୋ ଭାଜି ହେଇକିରି ପୁରା ଚଟଣି ଲାଗି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ କିଛି ସମୟ ଛାଡ଼ିଦେବାକୁ ଥଣ୍ଡା ହେବା ପାଇଁ। ଏବେ ଆସନ୍ତୁ ଚକୁଳି ପିଠାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 2 କପ୍ ସୁଜି। ଯେହେତୁ ସୁଜି ଚକୁଳି, ସୁଜି ତ ନିହାତି ନେବି। ପାଖାପାଖି 300 ଗ୍ରାମର ସୁଜି ମୁଁ ଏଠି ନେଇଛି। ସରୁ ଦାନା, ମୋଟା ଦାନା ଯେକୌଣସି ସୁଜି ନେଇପାରିବେ। 2 କପ୍ ସୁଜିରେ ମୁଁ ଏଠି 2 କପ୍ ପାଣି ଆଡ଼୍ କଲି। ତାମାନେ ଯେତିକି ସୁଜି ନେବେ, ସେତିକି ପାଣି ଆଡ଼୍ କରିବେ। ପାଣି ଦେଇ ଭଲ ଭାବରେ ମିଶାଇ ନେବା। 5ରୁ 6 ମିନିଟ୍ ଏବେ ସୁଜିକୁ ବତୁରିବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ବାଉଲରେ ସେମ୍ କପ୍ରେ ଗୋଟେ କପ୍ ଚୁଡ଼ା ନେଇଛି। ମାନେ ଆମେ ଏଠି 2 କପ୍ ସୁଜିରେ ଗୋଟେ କପ୍ ଚୁଡ଼ା ନେବା। ଏବେ ଆମେ ଚୁଡ଼ାକୁ ପାଣିରେ ମିଶାଇ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଧୋଇ ସାରି ପାଣି କାଢ଼ି ନେବା ଆଉ ଏମିତି 5 ମିନିଟ୍ ଛାଡ଼ିଦେବା ଭଲ ଭାବରେ ବତୁରିବା ପାଇଁ। ଯେହେତୁ ଆମେ ଏଠି ବିରି ଦେଉନେ, ଦହି ଦେଉନେ, ଚକୁଳି ସଫ୍ଟ ହେବ କେମିତି? ସେଥିପାଇଁ ଆମେ ଏଠି ଚୁଡ଼ା ନେଇଛେ, ଯାହାଫଳରେ ଚକୁଳି ସଫ୍ଟ ହେବ। ଏବେ ଦେଖନ୍ତୁ, ଚୁଡ଼ା 5 ମିନିଟ୍ ପରେ ସଫ୍ଟ ହୋଇଗଲାଣି। ଏଠି ମୁଁ ଗୋଟେ କପ୍ ନଡ଼ିଆ କୋରା ନେଇଛି। ଯେଉଁ କପ୍ରେ ଚୁଡ଼ା ସୁଜିକୁ ମୁଁ ମାପିଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ ନଡ଼ିଆ କୋରା ନେଇଛି। ନଡ଼ିଆ କୋରା ଦେଲେ ଚକୁଳି ପିଠାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସୁଜି ପୁରା ବତୁରିକି ଫୁଲିଗଲାଣି, ଚୁଡ଼ା ବି ଆମର ବତୁରିଗଲାଣି। ଏବେ ଆମେ ଗୋଟେ ମିକ୍ସଚର ଜାର୍ରେ ବତୁରା ସୁଜିକୁ ଦେଇଦେବା, ବତୁରି ଥିବା ଚୁଡ଼ାକୁ ମଧ୍ୟ ଦେଇଦେବା। ସେଥିରେ କୋରା ନଡ଼ିଆକୁ ଆଡ଼୍ କରିବା। ସବୁକୁ ମୁଁ ଏମିତି ଜାର୍ରେ କିଛି ପାଣି ଆଡ଼୍ କରି ମିଶାଇ ବାଟି ନେଇଛି। ଦେଖନ୍ତୁ, ଆମର ବାଟର ଏଇଭଳି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ କିଛି ପାଣି ସେଥିରେ ଆଡ଼୍ କରିପାରିବେ। ଯେମିତି ଆମର ଚକୁଳିର କନସିଷ୍ଟାନ୍ସି ରହେ, ସେଇଭଳିଆ ହିଁ ରହିବ। ନା ବେଶୀ ବହଳିଆ, ନା ବେଶୀ ପତଳା, ନହେଲେ ଚକୁଳି ଭଲ ହେବନି। ଆମେ ଏଥିରେ କିଛି ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁଯାୟୀ। ବାଟର ତ ଆମର ଏବେ ରେଡ଼ି ହୋଇଗଲାଣି, ଚକୁଳି ଫୁଲିବ କେମିତି? ଏଠି ମୁଁ ମିଶାଇଛି ଇନୋ। ମୁଁ ଏଠି ଗୋଟେ ଛୋଟ ପାଉଚ୍ ଇନୋ ଲେମନ୍ ଫ୍ଲେଭରର ୟୁଜ୍ କରିଛି। ତା ଉପରେ ଆମେ 2 ଚାମଚ ପାଣି ଆଡ଼୍ କରିଦେବା ଇନୋକୁ ଆକ୍ଟିଭେଟ୍ କରିବା ପାଇଁ। ଏଠି ଏହାକୁ ଭଲ ଭାବରେ ମିଶାଇଦେବା। ଇନୋ ନଥିଲେ ଆପଣ ହାଫ୍ ଚାମଚ ବେକିଂ ସୋଡ଼ା ବି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ପିଠା ବନାଇବା। ପିଠା ବନାଇବା ପାଇଁ ମୁଁ ଏଠି ନନଷ୍ଟିକ୍ ତାୱାକୁ ଗରମ କରି ନେଇଛି। ଅଳ୍ପ ତେଲ ଦେଇ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ଏବେ ଗୋଟେ ବଡ଼ ଚାମଚ ବାଟରକୁ ସେଥିରେ ପକାଇ ସ୍ପ୍ରେଡ଼୍ କରିନେବା। ବେଶୀ ପତଳା କରିବେନି, ଟିକେ ସମୟ ଛାଡ଼ିଦେବା। ଏବେ କଭର୍ କରିଦେଇଛି। ଫ୍ଲେମ୍କୁ ମିଡ଼ିୟମରେ ରଖିବା, ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଖୁବ୍ କମ୍ ସମୟ ଭିତରେ ହୋଇଯିବ। କେତେ ଜାଲିଦାର ଆଉ ଶୁଖିଲା ହୋଇଯାଇଛି, ଓଲଟାଇବା ଦରକାର ବି ନାହିଁ। ଠିକ୍ ଚିତଉ କଲା ଭଳି ଆମେ ଆକୁ ତିଆରି କରିବା। ମୁଁ ଏଠି ଆଉ ଗୋଟେ ପିଠା କରିକି ଦେଖାଉଛି। ତାୱାକୁ ତେଲ ଲଗାଇ ଗରମ କରିନେବେ। ଗୋଟେ ଫୁଲ୍ ଚାମଚ ବାଟର ନେବେ, ତାକୁ ସ୍ପ୍ରେଡ଼୍ କରିନେବେ, ତାପରେ ତାକୁ କଭର୍ କରିନେବେ। ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ସିଝିବା ପାଇଁ ଛାଡ଼ିଦେବେ। ଗୋଟେ ମିନିଟ୍ ଭିତରେ ହୋଇଯିବ ଆମର ସୁଜି ଚକୁଳି ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଆଉ ସୁଜିରେ ହୋଇଛି ବୋଲି କେହି ବି କହିପାରିବେନି। ଚାଲନ୍ତୁ ଏବେ ଆମେ ଚଟଣି ବନେଇବା। ଆମେ ତ ଟମାଟୋକୁ ସିଝେଇକି ରଖିସାରିଛେ। ଏହା ବର୍ତ୍ତମାନ ଥଣ୍ଡା ହୋଇସାରିଛି। ବର୍ତ୍ତମାନ ଆକୁ ମିକ୍ସିଂ ଜାର୍ରେ ଦେବା। ପ୍ୟାନ୍କୁ ଧୋଇ 2 ଚାମଚ ପାଣି ଦେଇ ଚିକଣ କରି ବାଟି ନେବା। ଏବେ ଦେଖନ୍ତୁ, ମୁଁ ଏହାକୁ ଚିକଣ କରି ବାଟି ସାରିଛି। ଯଦି ଆଉ ପାଣି ଦରକାର, ତାହେଲେ ଆପଣ ଏଥିରେ ଅଳ୍ପ ପାଣି ଆଡ଼୍ କରିପାରିବେ। ଏବେ ଚଟଣିକୁ ତଡ଼କା ଲଗାଇବା। ଫ୍ରାଇଂ ପ୍ୟାନ୍ରେ ମୁଁ ସୋରିଷ ତେଲ ନେଇଛି। ଏଠି ସୋରିଷ ତେଲ ଗରମ ହେଇଗଲା ପରେ ହାଫ୍ ଚାମଚ ଜିରା ପକାଇଛି, ହାଫ୍ ଚାମଚ ସୋରିଷ ପକାଇଛି। ଫୁଟିଗଲେ 2ଟା ଶୁଖିଲା ଲଙ୍କା ଆଡ଼୍ କରିଛି। ଏବେ ଚଟଣି ଲାଗି ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଛି, ଯେଉଁଟାକି ନିହାତି ଦରକାର। ଟିକେ ଭାଜି ନେବା। ତାପରେ ମୁଁ ଏଠି ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିଛି। ଏଇଟା ହେଉଛି ଅପସନାଲ୍। ଏବେ ଆମେ ଏଥିରେ ବଟା ଚଟଣିକୁ ଆଡ଼୍ କରିବା।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବା ଆଉ ସବୁ ଜିନିଷକୁ ମିଶାଇ ନେବା। ଏବେ ଆମେ ଏହାକୁ କିଛି ସମୟ ପାଇଁ ଫୁଟେଇ ନେବା। ଯଦି ଆମର ଚଟଣି ବହଳିଆ ଲାଗୁଛି, ତ ସେଇ ଜାର୍କୁ ଧୋଇ 3-4 ଚାମଚ ପାଣି ଆମେ ଏଥିରେ ଆଡ଼୍ କରିପାରିବା। ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖି କିଛି ସମୟ ପାଇଁ ଚଟଣିକୁ ଫୁଟେଇ ନେବା। ଏଠି ଆମର ରେଡ଼ି ହେଇଯାଇଛି ଚଟଣି। ବହୁତ କଲରଫୁଲ୍ ଆଉ ଆଟ୍ରାକ୍ଟିଭ୍ ଲାଗୁଛି। ଦେଖନ୍ତୁ, କେତେ ଶୀଘ୍ର ବିନା ବିରିରେ ଆମର ଇନଷ୍ଟାଣ୍ଟ ଚକୁଳି ରେଡ଼ି ହୋଇଯାଇଛି। ଯଦି ଆପଣ ବିରି ଆଉ ଚାଉଳ ବତୁରେଇ ନାହାନ୍ତି, ତାହେଲେ ଏଇଭଳି ଚକୁଳି କରନ୍ତୁ। ମୁଁ ବି ଯାଉଛି ଦେଖିବି ଟେଷ୍ଟ କରି କେମିତି ହେଇଛି। ସତରେ ବହୁତ ଟେଷ୍ଟି ଥିଲା ଆଉ ତୁଳା ଭଳିଆ ନରମ ହୋଇଥିଲା।
ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଲାଇକ୍, କମେଣ୍ଟ କରିପାରିବେ। ଆପଣଙ୍କର ଭାଲିଏବୁଲ୍ ସଜେସନ୍ ବି ନିଶ୍ଚୟ ଦେଇପାରିବେ। କେମିତି ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ, ସେଥିଲାଗି ଆପଣ ମୋତେ ସଜେଷ୍ଟ କରିପାରିବେ। ଆପଣ ବି ଏମିତି ବିନା ଚାଉଳ ବିରିରେ ଚକୁଳି କରିକି ଘରେ ଖାଆନ୍ତୁ। ହେଲ୍ଦି ବି ଅଟେ, ଭାରି ଟେଷ୍ଟି ବି ଲାଗିବ। ରହୁଛି, ଜୟ ଜଗନ୍ନାଥ।